ଆପଣଙ୍କ ପାଇଁ ଆଉ ଗୋଟେ କାହାଣୀ ନେଇ ଆସିଛି। ଆପଣ ଯଦି ଭଲ ଲାଗିଥାଏ ବା ଭଲ ଲାଗେ, ତେବେ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ତା ସହିତ ମେସେଜରେ ରିପ୍ଲାଏ ଦେବେ। ଆଜିର ବିଷୟଟି ଭଲ ବିଷୟଟେ, ଆପଣ ଶୁଣିଲେ କିଛି ଶିକ୍ଷା ପାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଲାଳସା ବା ଲୋଭ ଏପରି ଏକ ବନ୍ଧନ ଯାହାକି ମଣିଷର ବୁଦ୍ଧିକୁ ଖରାପ କରିଦିଏ। ଜଣେ ବୃଦ୍ଧ ଭିକାରୀ ଭିକ ମାଗି ବହୁତ କଷ୍ଟରେ ନିଜର ପରିବାର ଚଳାଉଥିଲା। ତାର ପଡ଼ୋଶୀ ଜଣେ ଧନୀ ଲୋକ ଥିଲେ। ତାଙ୍କର ଏକ ବଡ଼ କୋଠାଘର ଥିଲା, ଯାହାକୁ ଦେଖି ଭିକାରୀ ବହୁତ ଈର୍ଷା କରୁଥିଲା। ଅନ୍ୟ ଧନବାନ ବ୍ୟକ୍ତିଙ୍କର ଧନ ଦୌଲତକୁ ଦେଖି ଭାବୁଥିଲା ଯେ ଏମାନେ ସବୁ ଲୋଭୀ ଅଟନ୍ତି। ଏହାଙ୍କ ପାଖରେ କୋଟିଏ ଟଙ୍କାର ସମ୍ପତ୍ତି ଅଛି। ସେମାନେ ତାର କିଛି ଭାଗ ଗରିବକୁ କାହିଁକି ବାଣ୍ଟି ଦେଉନାହାନ୍ତି? ତାଙ୍କର ଏତେ ଧନ ଥାଇ କ'ଣ ସନ୍ତୁଷ୍ଟତା ନାହିଁ ଯେ ଆହୁରି ରୋଜଗାର କରିବାରେ ଲାଗି ପଡ଼ିଛନ୍ତି? ଏତେ ଲୋଭ କାହିଁକି? ଯଦି ଭଗବାନ ମୋତେ 10,000 ଟଙ୍କା ଦେଇଦିଅନ୍ତେ, ତେବେ ମୁଁ ଶାନ୍ତିରେ ଟଲି କରି ଫଳ ବିକି ପିଲା ଛୁଆଙ୍କ ସହିତ ସୁଖରେ ଜୀବନ ଯାପନ କରିପାରନ୍ତି। ମୋର ବେଶୀ ଲାଳସା ନାହିଁ। ଈଶ୍ୱର ଭିକାରୀର ଏସବୁ କଥା ଶୁଣୁଥିଲେ। ସେ ତାକୁ କହିଲେ, ଦେଖ, ମୋ ପାଖରେ ସୁନାର ମୋହର ଅଛି। ନିଜର ଝୁଲା ଖୋଲ, ମୁଁ ତାକୁ ସୁନା ମୋହରରେ ଭରିଦେବି। କିନ୍ତୁ ମନେ ରଖ, ଯେପରି ଗୋଟିଏ ବି ମୋହର ତଳେ ନ ପଡ଼େ, ନହେଲେ ତାହା ପାଉଁଶ ହୋଇଯିବ। ତୁମର ଝୁଲା ପୁରୁଣା ଏବଂ ଦୁର୍ବଳ ଅଟେ, ବେଶୀ ବୋଝ ସହନ କରିପାରିବ ନାହିଁ। ଅର୍ଥାତ୍ ସେତିକି ମୋହର ଢାଳିବି ଯେତିକି ସେ ସମ୍ଭାଳି ପାରିବ। ଏକଥା ଈଶ୍ୱର ଭିକାରୀକି ଶୁଣେଇଦେଲେ। ଭିକାରୀର ଖୁସିର ସୀମା ରହିଲା ନାହିଁ। ସେ ଭଗବାନଙ୍କୁ ମୁଣ୍ଡିଆ ଜଣାଇ ମୁଣ୍ଡିଆ ମାରି ଝୁଲା ମେଲାଇ ଦେଲା। ମୋହର ଗୁଡ଼ିକ ଝୁଲାରେ ପଡ଼ିବାକୁ ଲାଗିଲା। ଯେତେବେଳେ ଅଧା ପୁରିଗଲା, ଭଗବାନ କହିଲେ, ବାବା, ଠିକ୍ ଅଛି? ଭିକାରୀ ଜଣକ କହିଲା, ନା ନା, ଆଉ କିଛି ଦେଇଦିଅନ୍ତୁ। ଭିକାରୀର ଲୋଭ ବଢ଼ି ବଢ଼ି ଚାଲିଲା। ଏତେ ସବୁ ମୋହର ପରେ ବି ତାର ସନ୍ତୁଷ୍ଟ ହୁଏ ନାହିଁ। ମୋହର ଗୁଡ଼ିକ ପୁଣି ଛମ ଛମ କରି ଝୁଲାରୁ ତଳକୁ ଖସିବାକୁ ଲାଗିଲା। ତାପରେ ଭଗବାନ କହିଲେ, ବର୍ତ୍ତମାନ ତୁମେ ସନ୍ତୁଷ୍ଟ ଅଛ କି? ତୁମର ଝୁଲା ଆଉ ମୋହରର ବୋଝ ସମ୍ଭାଳି ପାରିବ ନାହିଁ। ଭିକାରୀ କହିଲା, ନାହିଁ ଭଗବାନ, ଆଉ କିଛି ରହିପାରିବ। ହଉ, ତମେ ଇଚ୍ଛା କହି ଭଗବାନ ପୁଣି ମୋହର ଦେବା ଆରମ୍ଭ କରିଦେଲେ। ଭିକାରୀର ଲୋଭ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ତାର ଝୁଲାରେ ପୁଣି ମୋହର ଗୁଡ଼ିକ ଛମଛମ କରି ଖସିବାକୁ ଲାଗିଲା। ଭଗବାନ ପୁଣି କିଛି ସମୟ ରହିଯାଇ କହିଲେ, ବର୍ତ୍ତମାନ ତୁମେ ସନ୍ତୁଷ୍ଟ ହୋଇଯାଇଥିବ, ଆଉ କିଛି ମୋହର ଦେଇଦିଅନ୍ତୁ ଭଗବାନ। ଭିକାରୀ ପ୍ରାର୍ଥନା କଲା ଭଗବାନଙ୍କ ପାଖରେ। ଭଗବାନ କହିଲେ, କିନ୍ତୁ ମନେ ରଖ, ଯଦି ମୋହର ତକ ତଳେ ପଡ଼ିଗଲା, ତାହା ପାଉଁଶ ହୋଇଯିବ। ଭିକାରୀ ଜଣକ କହିଲା, ନାଇଁ ନାଇଁ, ମୋହର ତଳେ ପଡ଼ିବ ନାହିଁ, ଆପଣ ଆଉ କିଛି ଦେଇଦିଅନ୍ତୁ। ତା କଥାରେ ଭଗବାନ ଆହୁରି ମୋହର ଢାଳିବାକୁ ଲାଗିଲେ। ଭିକାରୀର ଝୁଲା ପୁରୁଣା ଥିବାରୁ ମୋହର ଓଜନରେ ଝୁଲାଟି ହାତରୁ ଖସିଗଲା ଏବଂ ମୋହରଗୁଡ଼ିକ ତଳେ ପଡ଼ି ପାଉଁଶ ହୋଇଗଲା। ଏହା ଦେଖି ଭିକାରୀଟି ପାଟି କରି କହିଲା, ଭଗବାନ, ମୋତେ କ୍ଷମା କରିଦିଅନ୍ତୁ। ଆଉ ଥରେ ମୋତେ ସୁନା ମୋହରଗୁଡ଼ିକ ଦେଇଦିଅନ୍ତୁ। ଆଉ ମୁଁ ଏବେ ଲୋଭ କରିବି ନାହିଁ। କିନ୍ତୁ ଭଗବାନ ସେତେବେଳକୁ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ଶେଷରେ ସେଇ ଲୋଭୀ ଭିକାରୀଟି ଯେଉଁ ଗରିବକୁ ସେଇ ଗରିବ ରହିଲା। ଏହା ହିଁ ଲୋଭର ଫଳ।